ହଇଜା ଆଜି ବ୍ୟାପିନାହିଁ, ବହୁଦିନ ଧରି ହେଲାଣି। ହେଲେ ସରକାର ଦିନରେ ଶୋଇଛନ୍ତି। ଆଜିକା ଦିନରେ ହଇଜାରେ ଜଣେ ମରିବ, ତାହା ଦୁର୍ଭାଗ୍ୟଜନକ। ହଇଜା କାହିଁକି ବ୍ୟାପିଛି ତାହା ସରକାର ଜାଣିପାରୁନାହାନ୍ତି। ସରକାର କହୁଛନ୍ତି ସମୀକ୍ଷା କରି ଆମେ କହିବୁ କାହିଁକି ବ୍ୟାପୁଛି ହଇଜା। ରାଜ୍ୟ ସରକାର ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇବାରେ ବିଫଳ ହୋଇଛନ୍ତି। ବର୍ଷେ ଭିତରେ ନବୀନ ଯେଉଁ ବିଶୁଦ୍ଧ ଜଳ ଯୋଗାଇ ଦେଉଥିଲେ ତାହା ସେମାନେ ଦୂଷିତ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି ସେଥିପାଇଁ ରାଜ୍ୟରେ ହଇଜା ହେଉଛି। ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ସରକାର, ହେଲେ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଉନାହାନ୍ତି ସରକାର। ସରକାର ହଇଜା ନେଇ କ'ଣ ପଦକ୍ଷେପ ନେଉଛନ୍ତି ତା ଲୋକେ ଜାଣିପାରୁନାହାନ୍ତି। ରାଜ୍ୟରେ ଏବେ ଗୋଟେ ଦୁର୍ବଳ ସରକାର ଚାଲିଛି ବୋଲି ଆକ୍ଷେପ କରିଛନ୍ତି ଅରୁଣ।
ଡାଇରିଆ କାହିଁକି ବ୍ୟାପିଛି ସରକାର ମଧ୍ୟ ଜାଣିପାରୁନାହାନ୍ତି। ଉତ୍ତର ଦେଉଛନ୍ତି ଯେ ଆମେ ରିଭ୍ୟୁ କରିକି ଜାଣିବୁ। ଯାଜପୁରରେ, କେନ୍ଦ୍ରାପଡ଼ାରେ, ଢେଙ୍କାନାଳରେ, ବାଙ୍କିରେ, ଭୁବନେଶ୍ୱରରେ, ଭଦ୍ରକରେ କୁଆଡ଼େ କୁଆଡ଼େ ବ୍ୟାପିଗଲାଣି। ତାର ମୂଳ କଥା ହେଉଛି ଇଏ ଗୋଟେ ଜଳଜନିତ ରୋଗ, ଅର୍ଥାତ୍ ଏମାନେ ବିଶୁଦ୍ଧ ଜଳ ଯୋଗାଇବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଯେଉଁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉଥିଲା ନବୀନ ପଟ୍ଟନାୟକ ସରକାରରେ, ଇଏ ଗୋଟେ ବର୍ଷ ଭିତରେ ତାହା ମଇଳା ହେଇଗଲା, ପ୍ରଦୂଷିତ ହେଇଗଲା, ଯାହାଫଳରେ କି ବର୍ତ୍ତମାନ ଡାଇରିଆ ହେଉଛି।